ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଏବେ ଟିକେ ଚାଲିବା। ତ କୁହୁଡ଼ି ବି ହେଇଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ସେଥିପାଇଁ ଟିକେ ଚାଲିବାକୁ ପଡ଼ିବ ସକାଳୁ। ତାପରେ ଚାଲିକି ଆସିସାରିଲା ପରେ ପାରାମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ତ ସେଥିପାଇଁ ଟିକେ ରେଡ଼ି ହେଇଯାଉଛି ଟିକେ ଶୀତ ଛଡ଼େଇବା ପାଇଁ। ମାନେ ଦେଖିପାରୁଥିବେ, ଏସବୁ ଶୀତ ଦିନର, ମାନେ ଏସବୁ କୁହୁଡ଼ି ଫୁହୁଡ଼ି ସବୁ ଇଏ ପାଇଁ କରିବା କଥା, ନହେଲେ ଆଉ କିଛି ନୁହଁ। ଟିକେ ଦୌଡ଼ା ଦୌଡ଼ି କରିଦେବା, କରିଦେଇକି ତାପରେ ଆସିକି ପୁଣି ପାରାମାନଙ୍କୁ ଖାଇବାକୁ ଦେବା, ଖାଇବାକୁ ଦେଇକି ନିଜେ ଖାଇବା, ଫ୍ରେଶ୍ ହେବା, ତାପରେ ଯାଇକି ଏଥର ଯିବା। ଚାଲନ୍ତୁ ଦେଖିବେ, ଏଇଠି ମୁଁ ଦେଖେଇ ଦେଉଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମାନେ ଆକ୍ଚୁଆଲି ଦିନ ମାନେ ସକାଳ ହେଇଗଲାଣି, କିନ୍ତୁ କୁହୁଡ଼ି ଛାଡ଼ିନି। ଦେଖିପାରୁଛନ୍ତି? ଦେଖନ୍ତୁ, କୁହୁଡ଼ି ଛାଡ଼ିନି। ହଁ, ଅଛି କୁହୁଡ଼ି, ମାନେ ଏବେ ପର୍ଯ୍ୟନ୍ତ ବି ଛାଡ଼ିନି। ତ ସକାଳୁ ଆମେ ଯିବା, ଟିକେ ଦୌଡ଼ା ଦୌଡ଼ି କରିବା, ତାପରେ ଆସିବା। ଚାଲନ୍ତୁ ଦେଖିବା। ଉଠିନାହାନ୍ତି, ତାଙ୍କର କେହି ଉଠିନାହାନ୍ତି। ତାପରେ ଭାଉଜ ଭାଇ ଉଠିନାହାନ୍ତି। ତାପରେ ଏପଟେ ତଳେ ବି ଉଠିନାହାନ୍ତି। ଇଏ ମୋ ସାଇକେଲ ଦେଖିପାରୁଛନ୍ତି, ଇଏ ମୋ ସାଇକେଲ। ତ ମୁଁ ସାଇକେଲିଂ ସବୁବେଳେ କରେ ସକାଳୁ, କିନ୍ତୁ ଆଜି ଟିକେ ଚଲାବୁଲା କରିବା, କାରଣ ଟିକେ ଦୌଡ଼ା ଦୌଡ଼ିଟା ବି ଦରକାର ମଝିରେ ମଝିରେ। କୁହୁଡ଼ି ପ୍ରବଳ। କେତେ କୁହୁଡ଼ି, ପ୍ରବଳ କୁହୁଡ଼ି। ଯିବା। ପାରାମାନେ ଦେଖନ୍ତୁ, ଏଠି ସବୁ ସକାଳୁ ସକାଳୁ ଖାଉଛନ୍ତି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପାରାମାନେ ଖାଉଛନ୍ତି, ପୁଣି ଆମ ଏଠିକି ଯିବେ, ସେଠି ଖାଇବେ। ସକାଳୁ ସକାଳୁ ତାଙ୍କୁ ଖାଇବା ଦିଆହେଉଛି। ଡରିଗଲେ, ଡରିଗଲେ। ଏବେ ଚାଲନ୍ତୁ ଚାଲିବା ଟିକେ। କୁହୁଡ଼ି ପ୍ରବଳ। ବାବା, କେତେ କୁହୁଡ଼ି ଦେଖନ୍ତୁ, କୁହୁଡ଼ି ଦେଖିପାରୁଛନ୍ତି, ମାନେ ନ କହିଲେ ସରେ। କିନ୍ତୁ ଏ ଟୋପିଟା ପିନ୍ଧିଲେ କେବଳ କୁହୁଡ଼ିରୁ ବଞ୍ଚିବା ପାଇଁ, ନହେଲେ ସନ୍ନିପାତ ହେଇଯିବ, ପୁରା ଥଣ୍ଡା ହେଇଯିବ। ଆମର ବାବା ଯାଉଛନ୍ତି। ବାବା ସକାଳୁ ସକାଳୁ ବାବାଙ୍କର ଦର୍ଶନ। ଟିକେ ଚଲାବୁଲା କରିବା, ସବୁବେଳେ ସାଇକେଲିଂ କଲେ ଠିକ୍ ନୁହଁ, ତ ମଝିରେ ମଝିରେ ଟିକେ ଚଲା ବି ଦରକାର, କାହିଁକିନା ସବୁ ନଟ୍ ବୋଲ୍ଟ ଗୁଡ଼ା ସବୁ ଟାଇଟ୍ ରହିବା ଦରକାର। ମାନେ ଟାଇଟ୍ ହେଇଗଲେ ସରି, ଢିଲା କରିବାର ଅଛି। କିନ୍ତୁ କେତେ କୁହୁଡ଼ି, ପ୍ରବଳ କୁହୁଡ଼ି ଦେଖିପାରୁଛନ୍ତି। ଦେଖାଯାଉନି, କିଛି ବି ଦେଖାଯାଉନି। ଦେଖନ୍ତୁ, ଟୋଟାଲି ପୁରା ଧୂଆଁ ଧୂଆଁ। ଚାଲନ୍ତୁ। ଏଇଠି କଳା କଳା ଦେଖୁଛନ୍ତି ବାବା, ଦେଖାଉଛି ବାବା କେମିତି ଅନ୍ଧାରରୁ ଆସୁଛନ୍ତି ଦେଖନ୍ତୁ। ବାବାଙ୍କୁ ଥଣ୍ଡା ପ୍ରବଳ, ଧୀରେ ଧୀରେ ଯାଉଛନ୍ତି। ବାବା କେମିତି ଚାଲି ଚାଲି ଧୀରେ ଧୀରେ ଯାଉଛନ୍ତି। ଆପଣମାନେ ଏଇଠି ଦେଖାଉଛି ବିଶାଲ, ଦେଖାଉଛି, ଦେଖିଲେ ବିଶାଲ। ଦେଖନ୍ତୁ, ସକାଳୁ ସକାଳୁ ବିଶାଲ ଦେଖିଲେ। ଦେଖନ୍ତୁ, ରୋଡ଼ ଦେଖନ୍ତୁ।
ରୋଡ଼ ଦେଖୁଛନ୍ତି, ସକାଳୁ ସକାଳୁ ଦେଖନ୍ତୁ, ଗୋଟେ ଗାଡ଼ି ଆସିକି ବାଡ଼େଇ ଦେବ ଯଦି ବି ଜଣାପଡ଼ିବନି, ଦେଖାଯିବନି। ଦେଖୁଛନ୍ତି ତ, ରୋଡ଼ରେ ଯାଉଛ, ବାଟରେ ଯଦି ଗୋଟେ ଗାଡ଼ି ଆସିକି ବାଡ଼େଇ ଦେଲା ଜଣା ପଡ଼ିବନି। କାହିଁକିନା ସେଥିପାଇଁ ଟିକେ ଦେଖି ଚାହିଁକି ସଚେତନ ହେଇକି ମର୍ଣ୍ଣିଂ ୱାକ୍ କରିବାଟା ଜରୁରୀ। ହଁ, ଦେଖ, ସ୍କୁଲ ବସ୍ ଯାଉଛି, ତାପରେ ବି କୁହୁଡ଼ି ଛାଡ଼ିନି। ଏଠି ବାବା, ସକାଳୁ ସକାଳୁ ବାବାଙ୍କର ଦର୍ଶନ ଦେଖୁଛନ୍ତି, ବାବାଙ୍କର ଦର୍ଶନ। ଏବେ ଆପଣମାନଙ୍କୁ ରଖିକି ଟିକେ ଚଲାବୁଲା କରିବା, ତାପରେ ଚଲାବୁଲା ପରେ କଥାବାର୍ତ୍ତା ହେବା। ଚାଲନ୍ତୁ। ଦେଖନ୍ତୁ, ମାଉସୀ ସକାଳୁ ସକାଳୁ ପୁରା ବ୍ୟସ୍ତ। ତ ମ୍ୟୁନିସିପାଲିଟିରେ ଚାକିରି କରିଛନ୍ତି, ତ ସେଥିପାଇଁ ମାଉସୀ ପୁରା ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ମ୍ୟୁନିସିପାଲିଟିରେ ସକାଳୁ ସକାଳୁ ଶୀତ ହଉ, ଖରା ହଉ, ବର୍ଷା ହଉ, ଆମ ପାଇଁ ସେ ନିହାତି ଖଟୁଛନ୍ତି। ତ ସଫାସୁତୁରା ରଖୁଛନ୍ତି, ପୁରା ସ୍ୱଚ୍ଛ ସ୍ୱଚ୍ଛ ଭାରତ ଅଭିଯାନ। ସକାଳୁ ସକାଳୁ ମନେ ପଡ଼ିଗଲା ଆମର, ଆସିଗଲେଣି ସବୁ ଡଗିମାନେ। ଦେଖିବା, ଶୋଇଛନ୍ତି ଥଣ୍ଡାରେ। କାଳୁ, ନାଲୁ, ଇଏ କାଳୁ, ନାଲୁ, ଇଏ ଧଳା, ଇଏ ଧଳା, ଧୋବଲି ଧୋବଲି। ଦେଖନ୍ତୁ, କୁହୁଡ଼ି ମାନେ ଏତେ ଦୌଡ଼ିଲା ପରେ ବି କୁହୁଡ଼ି ଛାଡ଼ିନି। ଦୌଡ଼ା ଦୌଡ଼ି ସରିଲାଣି ପାଖାପାଖି, ଆଉ ଟିକେ ଦୌଡ଼ିବା, ଯାଇକି ଟିକେ ଚା ଫା ପିଇକି ତାପରେ ଘରକୁ ଯିବା। ଚାଲନ୍ତୁ, ଏଇଠି ଆସିଲେ, ଏ ଦେଖନ୍ତୁ। ସକାଳୁ ସକାଳୁ ତାଙ୍କୁ କିଏ ଖାଇବା ଦେବ? ତ ଏଠି ତ ଦୋକାନ ନାହିଁ, କିଏ ଖାଇବାକୁ ଦେବ? ତ ଯିଏ ଜରିରେ ବି ଜଣେ ଜଣେ ଆଣନ୍ତି, ଆଣିକି ବି ଖାଇବାକୁ ଦିଅନ୍ତି। ଘରୁ ଆଣନ୍ତି, ବିସ୍କିଟ୍ ଫିସ୍କିଟ୍ ଆଣିକି ଦିଅନ୍ତି। ସେମାନେ ସବୁ ଅପେକ୍ଷା କରିଛନ୍ତି। ତାପରେ ଆଗରେ ଶୀତ କରୁଛି ବୋଲି କିଛି ମ୍ୟୁନିସିପାଲିଟି ଟିମ୍ ସବୁ ଯେଉଁମାନେ ଝଡ଼ାଝଡ଼ି କରନ୍ତି, ସେମାନେ ସକାଳୁ ଉଠିକି ନିଆଁ ଲଗେଇକି ଧୁନି ପିଉଛନ୍ତି। ଦେଖନ୍ତୁ, ଆଗରେ ଦେଖିପାରୁଛନ୍ତି, ସେଠି ନିଆଁ ଲଗେଇକି ଇଏ କରୁଛନ୍ତି, କରୁଛି, ସେଥିପାଇଁ ସେମାନେ ନିଆଁ ଲଗାଉଛନ୍ତି। ଆପଣମାନଙ୍କୁ ଦେଖାଉଛି, ଦେଖିବେ, ରୁହନ୍ତୁ। ଓହୋ, ଶୀତରେ କୁକୁର ଛୁଆ କେମିତି କ'ଣ ଦେଖ ଖେଳୁଛନ୍ତି ଛୁଆ ଗୁଡ଼ା, ଦେଖିପାରୁଛନ୍ତି। ଓହୋ, ନିଆଁ ଗୁଡ଼ା ଗନ୍ଧଉଛି, କାହିଁକିନା ପ୍ଲାଷ୍ଟିକ୍ ଜଳାଉଛନ୍ତି, ଜଳେଇବା କଥା ନୁହଁ। ତ ସେଥିପାଇଁ ଟିକେ ଜଲ୍ଦି ପଳେଇ ଆଇଲି, କାହିଁକିନା ଏ ନାକ ଫାକ ପ୍ଲାଷ୍ଟିକ୍ ଗ୍ୟାସ୍ରେ ବେଶୀ ଦେହ ଖରାପ ହେବ। ଚାଲନ୍ତୁ, ଦେଖ, ଆସିଗଲା, ଦୁଇ ରାଉଣ୍ଡ ହେଇଗଲି। ଏବେ ଚାଲନ୍ତୁ ଟିକେ ଯିବା, ସେଠି ଯାଇକି ଚା ପିଇବା, ଦୌଡ଼ା ଦୌଡ଼ି କରିବା। ଏଠି ଦେଖନ୍ତୁ, ମୋ ବସ୍, ମୋ ବସ୍। ଏପଟେ ଦେଖନ୍ତୁ ଗାଈମାନେ। ଦେଖନ୍ତୁ, ଏଠି ଅଳିଆ ପଡ଼ୁଛି। ଏଇଟା ନିହାତି ତାକୁ ବି କିଏ ଦୃଷ୍ଟି ଦେବା ଦରକାର, କାହିଁକିନା ରୋଡ଼ ସାଇଡ଼ଟା ଭାରି ଅବାଗିଆ ଲାଗୁଛି। ତ ଏଠି ଅଳିଆ ପକାଉଛନ୍ତି, ଅଲଗା ଜାଗା ପକାଇଲେ ବେଟର୍ ହୁଅନ୍ତା, ଫାଙ୍କା ଜାଗା, ରୋଡ଼ ଯିବା ଆସିବା ଜାଗା। ଦେଖନ୍ତୁ, ଲୋକମାନେ ଜଗିଂ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏଇ ଜାଗାରେ ଅଳିଆ ପଡ଼ିବାଟା ଠିକ୍ ନୁହଁ ମୁଁ ଭାବିବାରେ। ସକାଳୁ ସକାଳୁ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତ ସେଥିପାଇଁ ନିହାତି ଏ ଜାଗାରେ ଅଳିଆ ପକାଇବା ଆକ୍ଚୁଆଲି ଠିକ୍ ନୁହଁ।
ଏଥିପାଇଁ ମ୍ୟୁନିସିପାଲିଟି ଗୁରୁତ୍ୱ ଦେବା ଦରକାର। ସିଡିଏ, ଏଇଟା ସିଡିଏରେ ଯାଉଛି। ତ ଦେଖାଯାଉ ସେମାନେ କ'ଣ କରିବେ। ଆମର ଦେଖନ୍ତୁ ବିଜୁ ପଟ୍ଟନାୟକ ପାର୍କ, ଦେଖିପାରିଲେ? ବିଜୁ ପଟ୍ଟନାୟକ ପାର୍କ ଆସିଗଲା। ଚାଲନ୍ତୁ ଆଉ ଟିକେ ଦୌଡ଼ିବା, ଦୌଡ଼ିକି ତାପରେ ଯାଇକି ଚା ପିଇବା। ଚାଲନ୍ତୁ, ସରିଗଲା। ଏବେ ଏଇଠି ଦେଖନ୍ତୁ ଦାର୍ଜିଲିଂ ମୋମୋଜ, ଏଇଠି ଚା ପିଇବା। ଏଇଟା ଦାର୍ଜିଲିଂ ଆମେ କହିବା। ଦେଖନ୍ତୁ, ଏଇଟା ବସଷ୍ଟାଣ୍ଡ, ଏଇଟା ହେଉଛି ଦାର୍ଜିଲିଂ ମୋମୋଜ। ଦାର୍ଜିଲିଂର ଓନର।
ଭିଡ଼ିଓଟା କରିକି ପୁଣି ଆଦିବାସୀ ବା ତାକୁ ଭୂତ ମାରିବେ।
ଚାଲିବା ବହୁତ ହେଲା, ପାର୍କ ଭିତରେ ଯିବା। ଏଇ ଜାଗାରେ ଯିବା, ବସ୍ ମଝିରେ ଯିବା। ବଢ଼ିଆ ଲାଗୁଛି ବସ୍ ମଝିରେ। ଦେଖନ୍ତୁ, ଦୁଇଟା ବସ୍ ମଝିରେ ଯିବା। ଗଲା ପରେ ପାର୍କ ଭିତରକୁ ଯିବା। ବିଜୁ ପଟ୍ଟନାୟକ ପାର୍କ, ବିଜୁ ପଟ୍ଟନାୟକ ପାର୍କରେ ଟିକେ ଦୌଡ଼ା ଦୌଡ଼ି କରିବା, ତାପରେ ଯାଇକି। କୁହୁଡ଼ି ଛାଡ଼ିନି ଏଯାଏଁ। କୁହୁଡ଼ି ଛାଡ଼ିନି। ଦେଖନ୍ତୁ, ବିଜୁ ବାବୁ ଅଛନ୍ତି। ପାର୍କ କେମିତି ଲାଗୁଛି କୁହନ୍ତୁ କମେଣ୍ଟରେ ନିହାତି। ବଡ଼ ପାର୍କ, ସମସ୍ତେ ସକାଳୁ ସକାଳୁ ଜଗିଂ କରୁଛନ୍ତି। ଦେଖନ୍ତୁ, ବଗ ଦେଖିବେ, ବଗ ଦେଖନ୍ତୁ। ଏଇ ଜିନିଷ ସବୁ ଓଡ଼ିଶାରେ ମିଳିବ। ତ ଚାଲନ୍ତୁ, ଆହୁରି ବଗ ଦେଖିବି, ଆପଣଙ୍କୁ ଦୂରରେ ଟିକେ ଦେଖେଇବି। ତାପରେ ଦୌଡ଼ିବି, ଦୌଡ଼ିଲା ପରେ ଯିବି ଚା ପିଇବି। ଓକେ, ଚାଲନ୍ତୁ। ଦେଖନ୍ତୁ, ଏଠି ଲାଗିଛି ଗଛ, ଫୁଲ ଗଛ ଲାଗିଛି, ଫୁଲ ଗଛ। ଏପଟେ ସବୁ ଡିଜାଇନ୍ ଦେଖନ୍ତୁ କେମିତି ହେଇଛି। ଏ ଡିଜାଇନ୍ ଦେଖିପାରୁଛନ୍ତି? ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ମସ୍ତ ସକାଳର ବିଜୁ ପଟ୍ଟନାୟକ ପାର୍କ, କଟକ ସିଡିଏ, ମସ୍ତ ଲାଗୁଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ଦେଖେଇ ଦେଉଛି। ଦେଖନ୍ତୁ ବଗ। ଦେଖନ୍ତୁ ବଗ, ଦେଖିପାରୁଛନ୍ତି? ବଗ ଆମର ଏଠି ଉଡ଼ିଗଲେ ଗେଣ୍ଡାଳିଆ, ଛାଡ଼ି ଦେଇ ଗଲେ ପର। ଦେଖିଲେ ତ ମୋର ତ ଭଏସ ଶୁଣିଲା ମାନେ ସିଙ୍ଗର ମାନେ ସବୁ କାନ୍ଦିବେ, ସେଥିପାଇଁ ଗାଉନି। ଦେଖନ୍ତୁ, ତ ବଗମାନେ ବହୁତ ସୁନ୍ଦର ଦିଶୁଛନ୍ତି, କିନ୍ତୁ ଦୂରକୁ ପଳେଇ ଯାଉଛନ୍ତି। ମୁଁ ଆପଣଙ୍କୁ କ'ଣ କରିବି? ମୁଁ ପାଖରେ ତ ଦେଖେଇ ପାରୁନି, ସେମାନେ ଡରୁଛନ୍ତି। ଦେଖନ୍ତୁ, ଦେଖୁଛନ୍ତି ତ ବଗମାନେ? ଦେଖୁଛନ୍ତି ବଗ? ଏଇଠି ଦେଖନ୍ତୁ, ମୁଁ ଏଇଠି ପାଖରେ ଅଛି, ସେ ପୁଣି ପଳେଇବେ। ଦେଖନ୍ତୁ, ଦେଖିଲେ? ଏଇଠି ବଗ ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ। କିନ୍ତୁ ଏଇ ସବୁ ଜିନିଷ ଭଲ ଲାଗେ ତ କାହାକୁ ଭଲ ଲାଗିଲା ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ନିହାତି ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିହାତି ସେୟାର କରନ୍ତୁ। ତ ଚାଲନ୍ତୁ, ପୁଣି ଆଉ ଥରେ ଜଗିଂ କରିବା, ଟିକେ ବୁଲିବା, ଦେଖିବା, ପୁରା ପାର୍କ ବୁଲିବା। ତ ଦୌଡ଼ା ଦୌଡ଼ି ଟିକେ କରିଦିଏ ପୁଣି ଆଉ ଟିକେ।
ତାପରେ ଆଉ ଟିକେ ଭିଡ଼ିଓ କରିବି। ବହୁତ ଦୌଡ଼ା ହେଇଗଲା। ଏବେ ଆସିକି ଦେଖନ୍ତୁ, ଏଠି ବଗ ଗୁଡ଼ା ବସିଛନ୍ତି ପାର୍କରେ। ଯୁଆଡ଼େ ଗଲେ ଖାଲି ବଗ ଅଛନ୍ତି। ବିଜୁ ପଟ୍ଟନାୟକ ପାର୍କ ପାଖରେ ବଗ ଅଛନ୍ତି। ତ ବଗମାନେ ଏଠି କ'ଣ ମାଛ ଝିଣ୍ଟିକା ଫିଣ୍ଟିକା ଖାଉଛନ୍ତି ବୋଧେ, ମାଛ ପାଉନାହାନ୍ତି। ଏ ଦେଖନ୍ତୁ, ଦେଖନ୍ତୁ, ଏଠି ଗୋଟେ ବଗ ଦେଖିଲେ, ଏଠି ଗୋଟେ ବଗ ଦେଖନ୍ତୁ। ପୁଣି ଏଠି ଦେଖନ୍ତୁ। ହଁ, ତାପରେ ଆଗକୁ ଯିବେ ଯଦି ପୁଣି ମେଞ୍ଚାଏ ବଗ। ଏମିତି ବଗ ସେଠି ସେପଟେ ବଗ ଦେଖେଇଲି ଆପଣଙ୍କୁ ଯେତେବେଳେ ଦୌଡ଼ିଲି। ତ ତାପରେ ଆପଣମାନଙ୍କୁ ଏଠି ଦେଖାଉଛି, ଆଉ ଏଠି ଭଲ ଜିନିଷ ଦେଖେଇବି, ଚାଲନ୍ତୁ। ଗୋଟେ ବ୍ରିଜ୍ ଅଛି, ପୁରା ଷ୍ଟାଇଲିଶ ବ୍ରିଜ୍ ଅଛି, ସେଇଟାକୁ ଆପଣମାନଙ୍କୁ ଦେଖେଇବି। ଦେଖିବେ, କାକର ଏଯାଏଁ କମି ନାହିଁ। ତ ତାପରେ ଯାଇକି ଦେଖିବା, ଯାଇ ଟିକେ ଚା ପିଇବା, କାହିଁକିନା ଚାଟା ଦରକାର ବଡ଼ିକୁ। ଏ ଦେଖନ୍ତୁ, ଏ ଜଙ୍ଗଲ ଭିତରକୁ ଏବେ ପଳେଇ ଆସିଛି ଦୌଡ଼ି ଦୌଡ଼ିକି। ତ ଟିକେ ସେଠିକି ପଳେଇବା, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖାଉଛି। ଏଇଠି ଯେଉଁ ବ୍ରିଜ୍ ଆସିଲା, ଦେଖନ୍ତୁ, ଗୋଟେ ବ୍ରିଜ୍ ଆସୁଛି, ଦେଖିପାରୁଛନ୍ତି? ଦେଖନ୍ତୁ, ଏଇ ବ୍ରିଜଟାରେ ବହୁତ ଗୀତ ବି ସୁଟିଂ ହେଇଛି, ଆଲବମ୍ ହେଇଛି, ଫିଲ୍ମ ହେଇଛି। ଆପଣମାନେ ତତେ ମୋରାଣ ହଉ, ଆମକୁ ବହୁତ ସିନେମା ଗୀତ ହେଇଛି ଏଇଠି। ଦେଖିଦେଉଛି ଆପଣମାନଙ୍କୁ, ଏଇଠି ଦେଖେଇ ଦେଉଛି। ଦେଖିପାରୁଛନ୍ତି ବ୍ରିଜ୍? ଏଇଟା ଦେଖନ୍ତୁ, ଏଠି ମାନେ ତତେ ମୋରାଣ, ସନ୍ତାନ ଫନ୍ତାନ ସବୁ ଗୀତ ପ୍ରାୟ ହେଇଛି। ଅନୁଭବ ହଉ, ସିଦ୍ଧାନ୍ତ ମହାପାତ୍ର ହଉ, ତ ସମସ୍ତଙ୍କର ଗୀତ ଏଇ ବ୍ରିଜ୍ରେ ହେଇଛି। ଆଉ ଆଲବମ୍ ଗୀତ ବି ବହୁତ ହେଇଛି, ମୁଁ ବି କରିଛି। ତୋ ନାଁରେ କହିଲେ କାହିଁକି ବାଧେ ଯେଉଁ ଗୀତ ଦେଖିଥିବେ, ସେଇଟା ମୁଁ ସୁଟିଂ କରିଥିଲି, ଏଇ ଜାଗା ଉପରେ ସୁଟିଂ କରିଥିଲି, ଏଇ ଜାଗା ଉପରେ, ବୁଝିପାରିଲେ ତ? ବବି ମିଶ୍ର, ଜିନା, କୁମାର ଆପି, ଶୈଳଭାମା ଗାଇଥିଲେ। ସାବିତ୍ରୀ ମ୍ୟୁଜିକ୍ର ଗୀତ ଥିଲା ସେଇଟା, ତୋ ନାଁରେ କହିଲେ କାହିଁକି ବାଧେ। ପ୍ରେମା ଭାଇ ମ୍ୟୁଜିକ୍ ଦେଇଥିଲେ। ଦେଖେଇ ଦେଉଛି ଆପଣଙ୍କୁ ଏଇ ଜାଗା। ଏସବୁ କଲର୍ ଚେଞ୍ଜ ହେଇଗଲାଣି, କିନ୍ତୁ ଏଇ ଜାଗା ଏଗୁଡ଼ା ଦେଖିପାରୁଛନ୍ତି। ଦେଖ, ଦେଖିଲେ କେମିତି ପାଣି ଜମିକି ରହୁଛି ପୁରା କାକର। ଏଇ ଜାଗାରେ ଦେଖନ୍ତୁ, ଏଇ ବ୍ରିଜଟା ଆପଣମାନେ ଦେଖୁଥିବେ। ଏଇ ବ୍ରିଜଟା ଆପଣମାନଙ୍କୁ ଦେଖେଇଲେ, ଯେଉଁଟାକି ଗୀତ ସୁଟିଂ ବହୁତ ହେଇଛି। ଆପଣମାନେ ଏଇ ଦେଖନ୍ତୁ, ଏବେ ବି ଗୀତ ହେଇଛି, କିନ୍ତୁ ପୁରୁଣା ଗୀତ ତ ହେଇଛି ଏଠି। ଯେହେତୁ ଟିକେ ପାର୍କଟା ଆଉ ଟିକେ ସଜବାଜ ହେଇଗଲେ ହେବ, ପୁରୁଣା ଭଳିଆ ଯେମିତି ସଜବାଜ ଯଦି ହୁଅନ୍ତା ତାହେଲେ ନିହାତି ଭଲ ଲାଗନ୍ତା। ତ ସେଥିପାଇଁ ବି, କାହିଁକିନା ମେଣ୍ଟେନ୍ ହେଇନି, କିନ୍ତୁ ପୁରୁଣା ବହୁତ ମେଣ୍ଟେନ୍ ହେଇକି ଥିଲା। ଏଇଟା ପୁରା ଅଲଗା ଲାଗୁଥିଲା ଏ ପାର୍କ। ଆପଣମାନେ ଦେଖିପାରୁଛନ୍ତି, ବହୁତ ବଡ଼ ଏରିଆ ସ୍ପେସ୍, ଯେତେ ଦୌଡ଼ିଲେ ବି ସରୁନି ସେ ଯେଉଁ ଜିନିଷ। ଜଙ୍ଗଲ ଆପଣ ଦେଖନ୍ତୁ, ଏଇଠି ଯେଉଁ ଆମ୍ବ ବଗିଚା ହଉ, ଏଠି ବହୁତ ମାନେ ସବୁଆଡ଼ୁ ଭଲ ଭଲ ସିନେରୀ ଥିଲା। ଏବେ ଟିକେ ସିନେରୀ ପାଉନାହାନ୍ତି ତ ଜିନିଷଟା ମାନେ ଜଙ୍ଗଲ ଫଙ୍ଗଲ ଏମିତି ସବୁ ସଫାସଫି ହେଇକି ଏଇଠି ପାଣି ବାହାରୁଥିଲା। ଆପଣମାନେ ଦେଖନ୍ତୁ, ଏଠି ବି ପାଣି ବାହାରୁଥିଲା। ଏଠି ଆଉ ପାଣି ବାହାରୁନି। ତ ଆକୁ ନିହାତି ଟିକେ ଗୁରୁତ୍ୱ ଦେଲେ ବି ଏଠି ପୁଣି ଫିଲ୍ମ ସୁଟିଂ ହେବ, ସବୁ ସୁଟିଂ ହେଇପାରିବ। ତ ଦେଖାଯାଉ, ପୁଣି ଆଉ ଟିକେ ଦୌଡ଼ିବା, ଦୌଡ଼ିକି ତାପରେ ଯାଇକି ଆପଣଙ୍କ ସହିତ କଥା ହେବି, କାହିଁକିନା ଆପଣଙ୍କ ସହିତ ସମୟଟା ବି ଇଏ ହେଉଛି, ଦୌଡ଼ା ବି ହେଇଯାଉଛି। ଦେଖାଯାଉ, ଚାଲନ୍ତୁ। ଦେଖନ୍ତୁ, ଏକ୍ସରସାଇଜ କରୁଛନ୍ତି, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ସବୁ ଦେଖିପାରିବେ। ଓ ଦେଖନ୍ତୁ, ଦେଖେଇବି, ସବୁ ଏକ୍ସରସାଇଜ କରୁଛନ୍ତି। ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ଏକ୍ସରସାଇଜ କରୁଛନ୍ତି ସକାଳୁ ସକାଳୁ। ଆମେ ବି ଟିକେ ଆଉ ଟିକେ ଏକ୍ସରସାଇଜ ଏଠି କରିଦେବା। ଏଇଟା ମୋତେ ପସନ୍ଦ ନୁହଁ, କିନ୍ତୁ ଦୌଡ଼ିବା ପସନ୍ଦ। ଆଉ ଥରେ କରିଦେବା। ଓ ଓହୋ।
ଏକ୍ସରସାଇଜ୍ କଲେ ଦେଖିଲେ ଆପଣମାନେ ଦେଖୁଛନ୍ତି, ସେଠି ଏକ୍ସରସାଇଜ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଡିଷ୍ଟର୍ବ ନ କରିକି ମୁଁ ଟିକେ ଦୌଡ଼ା ଦୌଡ଼ି କରିବା ପାଇଁ ପଳେଇ ଆଇଲି। ତ ଦୌଡ଼ା ଦୌଡ଼ି କରିକି ଏବେ ଯାଉଛି ଚା ପିଇବା, ଆଉ ହେବନି ଦୌଡ଼ିବା, ଚା ପିଇବା ବସଷ୍ଟାଣ୍ଡ ପାଖରେ, ତାପରେ ଯିବା। ଏବେ ଗେଟ୍ ସାମ୍ନାକୁ ଆସିଲି। ତ ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ ବିଜୁ ପଟ୍ଟନାୟକ ପାର୍କ ଗେଟ୍। ତ ଆପଣମାନେ ଏବେ ଦୌଡ଼ିଆ ସରିଗଲା, ଚା ଟିକେ ପିଇବା, ପାଣି ଟିକେ ପିଇବା, ତାପରେ ଯାଇକି ଯିବା ବସଷ୍ଟାଣ୍ଡ ପାଖରେ। ଆମେ ଏବେ ପାଣି ପିଇବା। ଚାଲନ୍ତୁ, ଦାର୍ଜିଲିଂ ଆପଣମାନଙ୍କୁ ଦେଖେଇ ଦେଉଛି। ଦାର୍ଜିଲିଂର ଦାର୍ଜିଲିଂ ଆସିଗଲା, ଦାର୍ଜିଲିଂ ଚା ଦୋକାନ। ଦେଖନ୍ତୁ ଦାର୍ଜିଲିଂ ଚା, ଦାର୍ଜିଲିଂ ଚା ଏବେ ଦେବେ। ଚା ନା କଫି?
ଚା।
ଚା ନା, ଚାଟା ଠିକ୍, କଫି। ଇଏ ହେଉଛି ଦାର୍ଜିଲିଂ ଚା।
ଆଇଫୋନ୍।
ନା ନା, ଏଟା ଅଜା ଫୋନ୍। ଅଜା ଫୋନ୍ ମାନେ ଏ ଯୋଉ କ'ଣ ସେଟା, ଭିଭୋ।
ପାନ ଦବ।
ଦାର୍ଜିଲିଂ ଚାଟା ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଦାର୍ଜିଲିଂ ଚା। ଓ ହେଇ ଦାର୍ଜିଲିଂ ଏଠି ଦେଖିପାରିଲେ ଦାର୍ଜିଲିଂ ଚା। ଦାର୍ଜିଲିଂ ଚା କିନ୍ତୁ ଏଠି 5 ଟଙ୍କାରେ ମିଳିବ। ଅଲଗା ଜାଗାରେ ଯିବେ ଯଦି, ଆମର ଏଠି ଓଡ଼ିଶାରେ ଟ୍ରକ୍ ଗଲେ ସାଉଣ୍ଡ ଶୁଭିବନି, ତ ସେଥିପାଇଁ ଏଇଟା ଆମର ଗର୍ବର କଥା। ପଛପଟେ ଟ୍ରକ୍ ଗଲେ ଆମର ସାଉଣ୍ଡ ଶୁଭିବନି, ହେଲେ କି ଆମେ ଚୁପ୍ ହେଇକି ରହିବା ଦରକାର, ନହେଲେ ଭିଡ଼ିଓ ବନ୍ଦ କରିଦେବା ଦରକାର। ଦାର୍ଜିଲିଂ ବିସ୍କୁଟ, ଚାଲ ଦାର୍ଜିଲିଂ କୁକୁର ଖାଇବା। ଆ ଆ ଏଠିକା ଦାର୍ଜିଲିଂ ବିସ୍କୁଟ। ଖା ସେଠି, ସେଠି ଯା, ସେଠି ଯା। ଦାର୍ଜିଲିଂ ବିସ୍କୁଟ। କୁକୁରମାନେ ଖାଇଲେ ତ ତାଙ୍କୁ ଖାଇବା ଦିଆଗଲା। ସେ କଳା କୁକୁରଟି ଖାଲି ଧଳା କୁକୁରର ଖାଇଦେଉଛି। ଏଇଟା ହେଉଛି ଦେଖନ୍ତୁ ବସ୍ ଷ୍ଟାଣ୍ଡ। ଏବେ କୁହୁଡ଼ି ଟିକେ ଛାଡ଼ିଲା, ତ ଏବେ ଘରକୁ ଯିବା। ଚା ପିଆ ସରିଗଲା, ତ ଘରକୁ ଯାଇକି ପାରାମାନଙ୍କୁ ଟିକେ ଡାକିକି ଖାଇବାକୁ ଦେବାକୁ ପଡ଼ିବ, ତାପରେ ଯାଇକି ଯାହା ହେବ ଦେଖିବା। ଆସିକି ଏବେ ଘରେ ପହଞ୍ଚିଗଲି, ତ ସକାଳର କାମ ହେଇଗଲା। ତ ଏବେ ଆପଣମାନେ ଦେଖନ୍ତୁ, ଘରେ ପହଞ୍ଚିଲି। ତ ଏବେ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ଆଜିର ଯେଉଁ ମର୍ଣ୍ଣିଂ ୱାକ୍ ଯେଉଁ ହେଲା, ମର୍ଣ୍ଣିଂ ୱାକ୍ ହେଇକି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ତ ଆପଣମାନେ ଭିଡ଼ିଓକୁ ସେୟାର କରୁନାହାନ୍ତି, ଖାଲି ୱାଚ୍ କରୁଛନ୍ତି। ତ ଭିଡ଼ିଓକୁ ନିହାତି ୱାଚ୍ କରୁଛନ୍ତି, ସରି, ସେୟାର କରୁନାହାନ୍ତି। ଯାହା ବି ହଉ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ, ସପୋର୍ଟ କରନ୍ତୁ। ତ ଏମିତି ଡେଲି ଲାଇଫ୍ର ଭିଡ଼ିଓ ନିହାତି ବନେଇବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।